ଜୟ ଜଗନ୍ନାଥ। ପବିତ୍ର ଉତ୍କଳଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀରେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ ଏବଂ ଶୁଭେଚ୍ଛା, ଶୁଭକାମନା। ଆଜି ଆମ ପାଇଁ ଏକ ସ୍ମରଣୀୟ ଦିନ, କାରଣ ଏଇ ଦିନ ଆମର ଉତ୍କଳଗୌରବ ମଧୁସୂଦନ ଦାସ ଜନ୍ମ ନେଇଥିଲେ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆମେ ଯେତେବେଳେ କୁସଂସ୍କାରର ଆବର୍ତ୍ତନରେ ପଡ଼ି କେଉଁ ରାସ୍ତାରେ ଯିବା ବୁଝିପାରୁନଥିଲେ, ସମଗ୍ର ଜାତି ଦିଗ୍ଭ୍ରାନ୍ତ ହେବାକୁ ଆରମ୍ଭ କରିଥିଲା। ଜାତି ସମ୍ମୁଖରେ ପ୍ରଶ୍ନ ଉପରେ ପ୍ରଶ୍ନ, ସନ୍ଦେହ ଉପରେ ସନ୍ଦେହ ପୁଞ୍ଜୀଭୂତ ହେବାକୁ ଆରମ୍ଭ କରିଥିଲା। ବିଜାତୀୟ ପଥରେ ସ୍ୱଜାତିର ସଂସ୍କୃତି ରଥ ଚଳି ନପାରି ଅଟକି ଯିବାକୁ ଆରମ୍ଭ କରିଥିଲା। ଠିକ୍ ଏତିକି ବେଳେ ଉତ୍କଳ ମାତା ଜନ୍ମ ଦେଇଥିଲା ଅନେକ ବୁଦ୍ଧିଜୀବୀମାନଙ୍କୁ, ଅନେକ ଯୋଗଜନ୍ମା ସନ୍ତାନମାନଙ୍କୁ। ସେମାନଙ୍କ ଭିତରେ ଅନ୍ୟତମ ଥିଲେ ଆମର କୁଳ ବୃଦ୍ଧ ମଧୁସୂଦନ ଦାସ। 1848 ମସିହା ଏପ୍ରିଲ 28 ତାରିଖ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ପିତା ରଘୁନାଥ ଦାସ, ମାତା ପାର୍ବତୀ ଦେବୀଙ୍କ କୋଳ ମଣ୍ଡନ କରିଥିଲେ। ତତ୍କାଳୀନ ସମୟରେ ଉତ୍କଳର ଅବସ୍ଥା ଦାରିଦ୍ର୍ୟ, ଅଶିକ୍ଷା, କୁସଂସ୍କାର, ଅନ୍ଧବିଶ୍ୱାସ, ପରାଧୀନତାର ଚକ୍ର ତଳେ ପିସି ଯାଇ ନିଜର ସତ୍ତା, ନିଜର ପରିଚୟ ହେଇଥିଲା ଉତ୍କଳ। ଜାତୀୟ ଚେତନା ଠାରୁ ଉତ୍କଳୀୟମାନେ ଥିଲେ ବହୁତ ଦୂରରେ। ଉତ୍କଳର ଅର୍ଥନୈତିକ ଅବସ୍ଥା, ରାଜନୈତିକ ଅବସ୍ଥା ସଙ୍କଟାପନ୍ନ ଥିଲା। ଉତ୍କଳ ଖଣ୍ଡ ବିଖଣ୍ଡିତ ହେଇକି ତାର ପରିଚୟ ହରେଇଥିଲା, ଅବୟବ ନଷ୍ଟ କରିଦେଇଥିଲା। ଭାଷାର ସ୍ୱତନ୍ତ୍ରତା ନଥିଲା, ଭାଷା ବିଲୁପ୍ତ ହୋଇଥିଲା। ଏହି ସମୟରେ ଉତ୍କଳ ଗୌରବ ମଧୁସୂଦନ ଦାସ ନିଜର ବଳିଷ୍ଠ ନେତୃତ୍ୱ ଏବଂ ନିର୍ଭୀକ ଶକ୍ତି ଦ୍ୱାରା ଉତ୍କଳୀୟମାନଙ୍କୁ ଏକାଠି କରିବା ପାଇଁ ଚେଷ୍ଟା ଓ ଯତ୍ନ କରିଥିଲେ। ଉତ୍କଳୀୟମାନଙ୍କ ଭିତରେ ଥିବା ସ୍ଥାଣୁତାକୁ ଦୂର କରି ତାଙ୍କ ଭିତରେ ଜାତୀୟ ଜାଗରଣ ସୃଷ୍ଟି କରିଥିଲେ। ସେ ଥିଲେ ଏକ ମାନବିକ ଆଗ୍ନେୟଗିରି, ଯାହାର ଉଚ୍ଚାରିତ ପ୍ରତ୍ୟେକ ଶବ୍ଦରେ ପୂରି ରହିଥିଲା ଆଲୋକ, ଉନ୍ମାଦନା ଓ ଶକ୍ତି। ନବଯୁଗର ଜୟଯାତ୍ରା ପଥରେ ଆମର ଯୁବ ସମାଜକୁ ସେ ସାମିଲ କରିଥିଲେ, ନବଜାଗରଣ ସୃଷ୍ଟି କରିଥିଲେ, ଜାତୀୟ ଚେତନା ସୃଷ୍ଟି କରିଥିଲେ। ଠିକ୍ ଏହି ସମୟରେ ଉତ୍କଳୀୟମାନଙ୍କୁ ନେଇ, ବୁଦ୍ଧିଜୀବୀମାନଙ୍କୁ ନେଇ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ ଏବଂ ଉତ୍କଳୀୟମାନଙ୍କୁ ଆହ୍ୱାନ କରିଥିଲେ। କହିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ଇଏ ଜାତୀୟତା ରୂପକ ସିନ୍ଧୁରେ ତୋର ପ୍ରାଣ ବିନ୍ଦୁକୁ ମିଶାଇ ଦେ। ସେତିକି ନୁହେଁ, ଉତ୍କଳବାସୀ, ଏତେ ସୁନ୍ଦର ସୁନ୍ଦର କଥା କହିଥିଲେ ଆମର ମଧୁସୂଦନ ଦାସ। ତତ୍କାଳୀନ ସମୟରେ ମହାତ୍ମା ଗାନ୍ଧୀଙ୍କ ବହୁ ପୂର୍ବରୁ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବହୁ ପୂର୍ବରୁ ସ୍ୱଦେଶ ଶିଳ୍ପର ଆନ୍ଦୋଳନ କରିବା ପାଇଁ, ସ୍ୱଦେଶୀ ଶିଳ୍ପ ଆନ୍ଦୋଳନର ଯେମିତି ସିଏ ଥିଲେ ଶ୍ରେଷ୍ଠ ନାୟକ, ତାଙ୍କ ଦ୍ୱାରା ତାରକସି ଶିଳ୍ପ ପ୍ରତିଷ୍ଠା ହେଇଥିଲା 1893 ମସିହାରେ। ଉତ୍କଳ ଟ୍ୟାନେରୀ ମଧ୍ୟ ପ୍ରତିଷ୍ଠା ହେଇଥିଲା। ଏଭଳି ଏକ ଦେଶକୁ, ଆମ ଉତ୍କଳକୁ ଶକ୍ତିଶାଳୀ କରିବା, ଜାତୀୟ ଚେତନାରେ ଚେତିତ କରିବା ଏବଂ ଉତ୍କଳୀୟମାନଙ୍କ ଭିତରେ ଜାତୀୟ ଚେତନା ଉଦ୍ଭାସିତ କରିବା, ତା ସହିତ ଶିଳ୍ପ ସମୃଦ୍ଧ କରିବା, ଦେଶକୁ ସ୍ୱାବଲମ୍ବୀ କରିବା ଲୋକମାନଙ୍କୁ, ଆଉ ଭାଷାର ମାନ୍ୟତା ପ୍ରଦାନ କରିବା, ଭାଷାକୁ, ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରିବାରେ ତାଙ୍କର ଯେଉଁ ଚେଷ୍ଟା, ନିଷ୍ଠା ଅବିସ୍ମରଣୀୟ। ସେ ଆଜି ଆମ ପାଖରେ ନାହାନ୍ତି ସତ, ତାଙ୍କର କାର୍ଯ୍ୟ ଆମକୁ ସ୍ମରଣ କରାଇ ଦେଉଛି। ଥରେ ଛାତ୍ର ସମ୍ମିଳନୀକୁ ଉଦ୍ବୋଧନ ଦେଲା ପରେ କହିଥିଲେ, କହିଲେ, ଦେଖ, ମୁଁ ଏକ ଓଡ଼ିଆ, ମନେ ରଖ, ଏ ଓଡ଼ିଆ କ'ଣ ନ କରିପାରିଛି? ମୁଁ ପ୍ରଥମ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ ଆଉ ପ୍ରଥମ ବିଲାତ ଫେରନ୍ତା। ମୁଁ ଯଦି ଏତେ କାମ କରିପାରିଲି, ତାହେଲେ ମୋ ଉତ୍କଳୀୟମାନଙ୍କ ଭିତରେ, ମୋ ସନ୍ତାନମାନଙ୍କ ଭିତରେ, ଉତ୍କଳ ଜନନୀର ଏଇ ତରୁଣମାନଙ୍କ ଭିତରେ ଯେଉଁ ଦିବ୍ୟ ସତ୍ତା ଅଛି, ଯେଉଁ ଶକ୍ତି ଅଛି, ଯେଉଁ ସାମର୍ଥ୍ୟ ଅଛି, ସିଏ ଯେ ତାକୁ ଏକାଠି କରି ତାକୁ ଠିକ୍ ସମୟରେ ପ୍ରୟୋଗ କରିବେ, ଜାତି ପ୍ରେମ ବହ୍ନିରେ ନିଜକୁ ପ୍ରଜ୍ୱଳିତ କରିବେ। ଉଠେଇଥିଲେ ଉତ୍କଳୀୟମାନଙ୍କୁ, କହିଲେ, ହେ କୋଟିଏ ସନ୍ତାନ ଉଠ, ଆରେ ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ମନେ? ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରୁଷେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି? ଆରେ ତୋ ପୂର୍ବପୁରୁଷଙ୍କୁ ସ୍ମରଣ କର। ଗୋଟିଏ ନୁହେଁ, ଯୋଡ଼ିଏ ନୁହଁ, କୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ, ତୃଷାରେ କାତର ଆକାଶକୁ ଚାହିଁ ଯେସନେ ଡାକେ ଚାତକ। ଯେମିତି ବ୍ୟାକୁଳିତ ପ୍ରାଣରେ ସମସ୍ତଙ୍କୁ ଆହ୍ୱାନ କରି କହିଥିଲେ, 5 ମିନିଟ୍ ଦେଶ ପାଇଁ ସମୟ ଦିଅ, ଜାତି ପାଇଁ ସମୟ ଦିଅ, ଏବଂ କହୁଥିଲେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ଜାତୀୟ ସ୍ୱାର୍ଥରେ ନିଜକୁ ସାମିଲ କର, ଜାତୀୟ ସ୍ରୋତରେ ନିଜକୁ ସାମିଲ କର ଏବଂ ନିସ୍ୱାର୍ଥପର ହୁଅ। ବଢ଼ିଆ କଥା କହିଛନ୍ତି। କହିଲେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ ଛାତିକୁ ମିଶାଇ ଛାତି। ଆଉ ଗୋଟେ ବଢ଼ିଆ କଥା କହିଲେ, କହିଲେ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋ ବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ବାବା, କି ସୁନ୍ଦର କଥା! ସ୍ୱାର୍ଥ ତ୍ୟାଗ କର, ନିସ୍ୱାର୍ଥପର ହୁଅ। ଏବଂ ଆହୁରି ଗୋଟିଏ କଥା କହିଲେ, କହିଲେ ତୁମର ଯେଉଁ ମା, ତୁମର ଯେଉଁ ମାଟି, ତୁମର ଯେଉଁ ଜନ୍ମଭୂମି ତୁମକୁ ଆହ୍ୱାନ କରୁଛି, କେମିତି ମୁହଁ ଦେଖାଉଛ? ଆରେ ଇଏ ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ଗଡ଼ୁଛି ଦେଖ, ଜନସମାଜରେ ମହି ମଧ୍ୟରେ କିପରି ଦେଖାଉ ମୁଖ? ତୋ ଜନନୀ କେମିତି ଗଡ଼ୁଛି, ତୁ କେମିତି ମୁହଁ ଦେଖାଉଛୁ? କେତେ ସୁନ୍ଦର ସୁନ୍ଦର ଆହ୍ୱାନ ତାଙ୍କର, କେତେ ସୁନ୍ଦର ସୁନ୍ଦର ଅଗ୍ନିଗର୍ଭ ବାଣୀ ତାଙ୍କର। ସିଏ ଥିଲେ ଏକ ମାନବିକ ଆଗ୍ନେୟଗିରି ନା ନାଇଁ, ଯାହାର ଉଚ୍ଚାରିତ ପ୍ରତ୍ୟେକ ଶବ୍ଦରେ ପୂରି ରହିଥିଲା ଆଲୋକ, ଉନ୍ମାଦନା ଓ ଶକ୍ତି। ସତରେ ସେ ଆଗ୍ନେୟଗିରିର ଉଦ୍ଗୀରଣରେ ଉତ୍କଳବାସୀ ଉଦ୍ଭାସିତ ହୋଇଥିଲେ। ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ସ୍ୱତନ୍ତ୍ର ଉତ୍କଳ ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ଏବଂ ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବ, ଏକ ଶାସନାଧୀନ ହେବ, ବିଚ୍ଛିନ୍ନାଞ୍ଚଳରେ ଥିବା ଓ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ରୀକରଣ ହେବ, ଓଡ଼ିଶାର ପ୍ରାକୃତିକ ପରିବେଶ ତା ସହିତ ଓଡ଼ିଶାର ଅର୍ଥନୈତିକ ପ୍ରଗତି କରାହେବ ଏବଂ ଓଡ଼ିଆର ଶିକ୍ଷା, ନାରୀ ଶିକ୍ଷା, ଶିଳ୍ପକୁ ସମୃଦ୍ଧ କରାହେବ। ଚେଷ୍ଟା ଯତ୍ନ କରିଥିଲେ। ଜୀବନ ବ୍ୟାପୀ ସଂଘର୍ଷ କରି କରି ଶେଷରେ ରୋଗଗ୍ରସ୍ତ ହୋଇଥିଲେ ଏବଂ ସୁନ୍ଦର ଭାବରେ ଓଡ଼ିଆମାନଙ୍କୁ ମଧ୍ୟ ଆହ୍ୱାନ କରି କରି ଜାଗରଣ ସୃଷ୍ଟି କରିଥିଲେ। ଏବଂ ଶେଷରେ ତାଙ୍କର ଯେଉଁ ଶରୀର ଅସୁସ୍ଥ ହୋଇଯାଇଥିଲା, ମନେ ମନେ କାନ୍ଦିଥିଲେ କେତେ, କହିଲେ ମୋ ସ୍ୱପ୍ନ ସାକାର ହେବନି। କ'ଣ ସେ ସ୍ୱପ୍ନ ତାଙ୍କର ଥିଲା ନା, ଭାବିଥିଲି ଦିନେ ଦେଖିବି ନୟନେ ଉତ୍କଳ ମାତାର ସୁହାସ୍ୟ ବଦନ, ଆଶା ମଉଳିଲା ସପନ ଭାଙ୍ଗିଲା, ନ ଦେଖି ଉତ୍କଳେ କରତବ୍ୟ ଜ୍ଞାନ। ଉତ୍କଳୀୟମାନଙ୍କର ସ୍ଥାଣୁତା ଦେଖି ମୋ ସ୍ୱପ୍ନ ଭାଙ୍ଗି ଯାଉଛି, ଆଶା ମଉଳି ଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଉତ୍କଳୀୟ ସନ୍ତାନମାନେ ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ଆମର ମୟୂରଭଞ୍ଜର ରାଜା ରାମଚନ୍ଦ୍ର ଭଞ୍ଜଦେବ, କର୍ମବୀର ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତି ଆଦି ମହାନ ବ୍ୟକ୍ତିମାନେ ତାଙ୍କୁ ସହଯୋଗ କରିଥିଲେ ଏବଂ ତାଙ୍କର ଚେଷ୍ଟା ନିଷ୍ଠା ବଳରେ 1936 ମସିହା ଏପ୍ରିଲ 1 ତାରିଖରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ତାର ମାନ୍ୟତା ଲାଭ କରିଥିଲା ଏବଂ ପ୍ରଥମ ଭାଷାଭିତ୍ତିକ ଓଡ଼ିଶା ରାଜ୍ୟ ଗଠନ କରାଯାଇଥିଲା। ସତରେ ସଜ୍ଜନ ବୃନ୍ଦ, ହେ ଉତ୍କଳବାସୀ, ଆଜି ହେଉଛି ଆମମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ, ଯେଉଁ ଦିନରେ ଆମେ ନିହାତି ମଧୁସୂଦନ ଦାସଙ୍କୁ ସ୍ମରଣ କରିବା ଦରକାର, ଯେ ଉତ୍କଳର ନିର୍ମାତା, ଯାହାର ଜୀବନ ବ୍ୟାପୀ ସଂଘର୍ଷର ଫଳ ଆମେ ଆଜି ତାକୁ ଅନୁଭବ କରୁଛେ। ସେ ସ୍ୱାଧୀନତାର ସ୍ୱାଦୁ ଆମେ ଚାଖୁଛେ, ଆମ ପରିଚୟ ଆମେ ପାଇଛେ। ଆମ ପରିଚୟ ଆମ ଜଗନ୍ନାଥ, ଆମ ସ୍ୱାଭିମାନ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଆମର ସେଥିପାଇଁ କହିଥିଲେ ବ୍ୟାସକବି ଫକୀରମୋହନ ସେନାପତି, ଏ ଧନ୍ୟ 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 ମଧୁସୂଦନ, ଉତ୍କଳ ମାତାର ଯୋଗ୍ୟ ନନ୍ଦନ, ଉତ୍କଳକୁ ଦେଲ ନବଜୀବନ, ଶିଖାଇଲ ଲୋକେ ଜାତି ବନ୍ଦନ। ଏବଂ ପଲ୍ଲୀକବି ନନ୍ଦକିଶୋର ବଳ ମଧ୍ୟ କହିଥିଲେ, କହିଲେ ଯେତେ କାଳ ଥିବ ଓଡ଼ିଆ ଜାତି ଇତିହାସରେ ଥିବ ତୁମ ନାମ ଅଙ୍କିତ ହେମମୟ ଅକ୍ଷରେ। ଏବଂ ପଣ୍ଡିତ ଗୋଦାବରୀଶ ମଧ୍ୟ କହିଥିଲେ, ଉତ୍କଳ ବରେଣ୍ୟ ସୁନୁ ହେ ମଧୁସୂଦନ, ତୁମେ ହେଉଛି ଉତ୍କଳର ବରେଣ୍ୟ, ଉତ୍କଳର ବରେଣ୍ୟ ପୁତ୍ର। ତାଙ୍କର ଆଜି ଜନ୍ମତିଥି, ତାଙ୍କୁ ସ୍ମରଣ କରିବା। ଆଉ ଏ ଜାତି ଯେତେ ଦିନ ପର୍ଯ୍ୟନ୍ତ ଥିବ ଆପଣଙ୍କୁ ସ୍ମରଣ କରୁଥିବ। ଏ ଜାତି ଆପଣଙ୍କ ଚରଣାରବିନ୍ଦରେ କୋଟି ପ୍ରଣାମ କରୁଛି। ଜୟ ବନ୍ଦେ ଉତ୍କଳ ଜନନୀ।